ଓକେ। ମଧୁସ୍ମିତା।
ଆଜ୍ଞା ମ୍ୟାମ୍।
ଆରେ, ଇଏ ମଥାମଣି ତ ନଗେଇଛି କ'ଣ ସାଇଡରେ ନା ମଝିରେ?
ମଝିରେ ଲଗେଇଥିଲି, ନାଚି ନାଚି ସାଇଡ୍ ହେଇଯାଇଛି।
ଆରେ, ନାଚିବ ବୋଲି ଜାଣିଥିଲା ନା ନାଇଁ? ନାଚିବ ବୋଲି ଜାଣିଥିଲା, କୋଉଠି ପିନ୍ ମାରିକି ଯାଇଥାନ୍ତା ନା ନାଇଁ?
କ୍ଲିପଟେ ମାରିଥିଲି।
ପଳେଇଲା। ହାୟ ହାୟ, ଆଉ ଏଇ ଯୋଉ ଚୁଟି ନକଲି ନା ଅସଲି?
ନକଲି।
ଏ ମା, ନକଲି ଚୁଟି?
ଆଜ୍ଞା ମ୍ୟାମ୍।
ଫୁଲ ନକଲି ନା ଅସଲି?
ସବୁ ନକଲି।
ତୁମେ ଅସଲି ତ?
ମୁଁ ଅସଲି, ଖୋସଟା ବି ଅସଲି।
ଆଚ୍ଛା, ହସଟା ନକଲି ନା ଅସଲି?
ଅସଲି ନା, ମୋର ଯେତେବେଳେ ମୋ ହସ।
ଆଚ୍ଛା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଏଗୁଡ଼ାକ ସବୁ ଟିକେ ଟିକେ ଧ୍ୟାନ ଦବ। ମୁଁ ତ ଭାରି ଏନ୍ଜୟ କରୁଥିଲି, ତମେ ପୁରା ବୋବାଲରେ ନାଚୁଥିଲ।
ଆଜ୍ଞା ମ୍ୟାମ୍।
ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ।
Thank you ma'am.
ମୁଁ ଦେଖୁଥିଲି ଆମର ମହାଗୁରୁ ବି ଭାରି ଟିକେ ସେ ସମୟରେ ହସୁଥିଲେ ମନେ ମନେ, ଆଉ ଭାରି ପୁରା ଖୁସିରେ ଦେଖୁଥିଲେ। ଦେଖିବା ଟିକେ।
ମନ୍ମଥ ସାର୍ଙ୍କର ତ ମୁଁ ବଡ଼ ଫ୍ୟାନ୍, ତାଙ୍କୁ ମୁଁ ଏଇଠୁ
ଆରେ ଆରେ ଆରେ!
ଆଚ୍ଛା।
ମୁଣ୍ଡିଆ ମାରୁଛି।
ଆଶୀର୍ବାଦ।
ମହାଗୁରୁ କୁହନ୍ତୁ।
ଆଶୀର୍ବାଦ, ଆଶୀର୍ବାଦ। ନାଇଁ, ମୁଁ ଡ୍ୟାନ୍ସର ଟେକ୍ନିକାଲିଟି ବିଶେଷ କିଛି କହିପାରିବିନି।
ଆଜ୍ଞା ସାର୍। ସେ ସାର୍ ଅଛନ୍ତି, ମୁଁ ଜାଣିଛି। ସେ ଡ୍ୟାନ୍ସରେ ଅଛନ୍ତି।
ଗୁରୁ ବିବେକ ସାର୍ ମୁଁ ଖାଲି ମୋ କଥା କହିଦିଏ, ତମର ଚୁଲବୁଲାପଣ ମତେ ବହୁତ ଭଲ ଲାଗିଲା।
Thank you.
ତମେ ଯୋଉ ଓପନନେସରେ ଅଛ, ଖୋଲା ହୃଦୟରେ ତମେ କଥା କହୁଛ, ସେଟା ମତେ ବହୁତ ଭଲ ଲାଗିଲା।
Thank you, sir.
ଆଶା କରିବି ଜୀବନ ସାରା ଦୁଃଖ ଆସିଲେ, କଷ୍ଟ ଆସିଲେ ବି ତମେ ଏଇ ଖୋଲାପଣର ହସଟା ଜାରି ରଖିଥିବ ଜୀବନରେ।
Thank you sir. Sir, ମୁଁ ଏଇଟା ନିଜେ କମ୍ପୋଜ କରିକି ଆସିଛି।
ନିଜେ କମ୍ପୋଜ କର, ବଢିଆ।
ଆଜ୍ଞା, ସାର୍।
ମତେ ତ I enjoyed very much ହେଲା।
Thank you, sir.
ମୁଁ ବହୁତ ଉପଭୋଗ କଲି ତୁମ ନାଚକୁ।
ଧନ୍ୟବାଦ ସାର୍।
ଓକେ। ଗୁପଚୁପ ଖାଇବାକୁ ଭଲ ଲାଗେ?
ହଁ, ଗୁପଚୁପ ଯେତେବେଳେ ଟିଉସନ ଯିବି, ଦିଦିଙ୍କ ସାଥିରେ ଖାଇକି ଆସିବି।
କେତେଟା ଦିନକୁ ଖାଇପାର?
ମୁଁ 50 ଟଙ୍କାରେ ଖାଇଦେବି।
ଆରେ ବାବରେ ବାବରେ, ତମେ ନାଚିବ, 50ଟା ଗୁପଚୁପ ଖାଇଲେ ଫ୍ୟାଟ୍ ବଢିଯିବ।
ସେଥିପାଇଁ ମୋ ବୋଉ କହନ୍ତି, ଖାଲି ଆଉ ଡ୍ୟାନ୍ସ କରନି, ଖାଲି ଖାଇ ପିଇକି ଅନ୍ନ ଧ୍ୱଂସନ କର।
ଅନ୍ନ ଧ୍ୱଂସ କରୁଛି ନାଇଁ। ୟା ପାଖେ ଦିଟା କଥା ଅଛି ବିବେକ।
ଆଜ୍ଞା।
ମାନେ ଏକ ତ ଡ୍ୟାନ୍ସର ମତେ ଭଲ ଲାଗିଲା, ଟେକ୍ନିକାଲିଟି ତମେ କହିବ, ତାର ଗୋଟେ ନ୍ୟାଚୁରାଲ ଆକ୍ଟିଂ ଅଛି।
ହଁ, ଗୋଟେ ସ୍ପଷ୍ଟବାଦିତା।
ସେ ଯାହା କହୁଛି ସ୍ପଷ୍ଟରେ କହୁଛି ସିଏ।
ବାସ୍, ବାସ୍।
ଆଉ ଯୋଉଟା କି ଭାରି ମାନେ କ୍ୟାଚି, ମତେ ବହୁତ ଭଲ ଲାଗୁଛି, ଗୋଟେ ଖୋଲାପଣରେ କହୁଛି ସିଏ।
ଆଜିକାଲି ବହୁତ ଲୋକ ଆଜ୍ଞା କ'ଣ ମାନେ ସେ ଯାହା ସେଇଟା ନୁହଁ।
ନାଇଁ, ଆର୍ଟିଫିସିଆଲ।
ହଁ, ଆର୍ଟିଫିସିଆଲ ଦେଖାନ୍ତି। ଆଉ ସିଏ କହିଲା ମୋ ହସଟା ମୋର ଅସଲି।
ନିହାତି।
ମୁଁ ନିଜେ ଅସଲି। ବଢିଆ।
ଓକେ।
ହେଲା।
ବାକି ତମ ଡ୍ୟାନ୍ସ ଉପରେ ବିବେକ ସାର୍ କହିବେ, ହେଲା।
ଆଜ୍ଞା ସାର୍।
ମଧୁସ୍ମିତା।
ଆଜ୍ଞା ସାର୍।
ଆଉ ତମ ନାଁ ମଧୁସ୍ମିତା, ସେଇଥିପାଇଁ ତମ କଥାରେ ମଧୁ ଝରୁଛି, ତମ ନାଚରେ ମଧୁ ଝରୁଛି।
ସାର୍, ସେଥିପାଇଁ ମୋ ଡାକ ନାଁ ବି ଖୁସି।
ଏତେ ସବୁ କମ୍ବିନେସନ୍ ଅଛି, ସେଇଥିପାଇଁ ଏତେ ବଢ଼ିଆ। ତମେ ନାଚ ଶିଖୁଛ?
ଆଜ୍ଞା ସାର୍, 7 ବର୍ଷ ହେଲା ଶିଖୁଥିଲି, 2 ମନ୍ଥ ହବ ଛାଡ଼ି ଦେଇଛି।
କୋଉଠି ଶିଖୁଥିଲ?
ଶ୍ରୀମତୀ ସ୍ମିତାରାଣୀ ମହାପାତ୍ରଙ୍କ ପାଖରେ।
ଆଚ୍ଛା, ଓଡ଼ିଶୀ ଶିଖୁଥିଲ?
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି। ତମ ନାଚଟା ମାନେ ସେମିତି ଦେଖିବାକୁ ଗଲେ ଭଲ ଲାଗିଲା, କିନ୍ତୁ ଟିକେ ମାମା ନାଚରେ ବେଶୀ ଟିକେ ମାନେ ରିପିଟେସନ୍ କରୁଥିଲ କିଛି କିଛି ଷ୍ଟେପ୍ସର।
ସେଇଟା ମୁଁ ନିଜେ କମ୍ପୋଜ କରିଥିଲି ନା ଆଉ
ଠିକ୍ ଅଛି। ଠିକ୍ ଅଛି। ନା, ନାଇଁ, ଏଇ ମଞ୍ଚ ଯେମିତି ସାର୍ କହୁଥିଲେ ଭଲ ଲାଗିଲା, ମାନେ ସାଧାରଣ ଦର୍ଶକ ହିସାବରେ ଗୋଟେ ଦେଖିଲେ ଜଣକୁ ଭଲ ଲାଗିବ। ବାକି ତମେ ଭଜନ ପ୍ୟାଟର୍ନ ଚୁଜ୍ କରିଛ, ଭଲ ଲାଗିଲା, ନିଜେ କମ୍ପୋଜ କରିଛ, ଏତେ ସୁନ୍ଦର କମ୍ପୋଜ ବି କରିଥିଲ।
ଆଜ୍ଞା, ସାର୍।
କିନ୍ତୁ ଆଉ ଟିକେ ଟିକେ ଯଦି ତମେ ନେକ୍ସଟ ରାଉଣ୍ଡକୁ ଯାଉଛ ବା ଆଗକୁ ଯାଉଛ, କିଛି ଗୁରୁଙ୍କ ପାଖରେ ତାଲିମ ନେଇ ଭଲ ଭାବରେ କରିବାକୁ ପଡ଼ିବ।
ଆଜ୍ଞା ସାର୍।
କରିବ ତ?
ଆଜ୍ଞା।
କାରଣ ଏ ମଞ୍ଚରେ ବହୁତ ଭଲ ଭଲ ଡାନ୍ସର ଅଛନ୍ତି, ଆଗରୁ ତାଙ୍କର ପ୍ରେଜେଣ୍ଟେସନ ଦେଇଛନ୍ତି, ତାଙ୍କ ସହିତ ତମକୁ କମ୍ପିଟ୍ କରିବାକୁ ପଡ଼ିବ।
ଆଜ୍ଞା, ସାର୍। ସାର୍, ମୁଁ ଦେବଦାସୀ ତ ସବୁଦିନ ଦେଖେ।
ତେବେ ଠିକ୍ ଅଛି, ଯଦି ତମେ ଆଗକୁ ଯାଉଛ, କ'ଣ ଆଗକୁ ଆଉ ଅଲଗା କ'ଣ କରିପାରିବ?
ଅଧିକ ପରିଶ୍ରମ କରିବି, ଗୋଟେ ଷ୍ଟେପକୁ ରିପିଟ୍ କରିବିନି।
ଆଉ ଷ୍ଟେଜ୍ କଭର କରିବ?
ଆଜ୍ଞା ସାର୍।
ଠିକ୍ ଅଛି। ଗୋଟେ ନାଚର ସବୁ ଜିନିଷ ଭଲ ହେଲା, ତମେ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଦେଉଥିଲ।
ତାକୁ ଦେଖିଲେ ହଉଛି ସଜଲ, ନ ଦେଖିଲେ ହଉଛି ବାସି।
Thank you sir.
ଯୋଉଟାକି ସାର୍ଙ୍କୁ ବେଶୀ ବାନ୍ଧି ପାରିଲା, ମ୍ୟାଡ଼ାମକୁ ବାନ୍ଧି ପାରିଲା, ଆଉ ମୋତେ ବି ଭଲ ଲାଗିଲା। ଗୋଟେ ନୃତ୍ୟଶିଳ୍ପୀ ପାଇଁ ସେଇଟା ଜରୁରୀ ଅଛି।
ଆଚ୍ଛା।
Thank you, sir.
Vivek sir.
ଆଜ୍ଞା।
ମୁଁ ଶୁଣିଛି ଯେ ରେଗୁଲାର ଡ୍ୟାନ୍ସ ପ୍ରାକ୍ଟିସ ଯିଏ କରୁଥାନ୍ତି, ତାଙ୍କର ବଡି ଫିଟନେସ୍ କରେକ୍ଟ ଥାଏ। କିନ୍ତୁ 3 ମାସ, 4 ମାସ, 5 ମାସ ଛାଡ଼ିଗଲେ ସେମାନେ ଫ୍ୟାଟ୍ ହେଇଯାଆନ୍ତି। ଏହା ସତ?
ଏଇଟା କିଛି ମାତ୍ରାରେ ସତ। କିଛି ମାତ୍ରାରେ ସତ, ଏଇଥିପାଇଁ କି ଯେତେବେଳେ ଇଏ କରନ୍ତି, ମସଲ୍ସଟା ସବୁ ଟାଇଟ୍ ହେଇକି ଥାଏ।
କୋଲେଷ୍ଟ୍ରଲ କମି ଯାଉଥିବ, ଝାଳ ଫାଳ ହେଇଯାଉଥିବ ନା?
କମି ଯାଉଥାଏ। କିନ୍ତୁ ଯେତେବେଳେ ପ୍ରାକ୍ଟିସ୍ ଅଭାବ ହେଇଯାଏ, ଅଟୋମେଟିକ୍ ବଡି ଫୁଲିଯାଏ କିଛି କିଛି ମାତ୍ରାରେ।
ବସିଗଲେ ବଡି ତାହେଲେ ଶୁଣିବାଟା ମୋର ଠିକ ଅଛି, କଳ୍ପନା ବାବା।
ଆଜ୍ଞା।
ଆଜ୍ଞା।
ଆଉ ତାହେଲେ ବେଶୀ କିଛି ତମକୁ କହିବିନି, ଜଲ୍ଦି ଆସ ଆଉ ଟିକେଟ ନେଇକି ଯାଅ।
Thank you sir.
ବାସିଲୋ,